ଓଡିଶା ରାଜ୍ୟ ଆଶା କର୍ମୀ ସଂଘର ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲା ଆଶା କର୍ମୀ ସଂଘର ସଭାପତି ଶ୍ରୀମତୀ ଅମ୍ବିକା ବେହେରାଙ୍କ ନେତୃତ୍ୱରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ସାହୁଙ୍କୁ ପ୍ରଦାନ କରାଯାଇଛି। କନ୍ଧମାଳ ଜିଲ୍ଲାର ଶତାଧିକ ଆଶାକର୍ମୀ ମାଦିକୁନ୍ଦା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ସରକାର ଦୀର୍ଘ ଦିନ ହେବ ଏନ୍ଏଚ୍ଏମ୍ର ଅଂଶ ବିଶେଷ ଭାବେ ଜନନୀ ସୁରକ୍ଷା ଯୋଜନାକୁ ସଫଳ ଦେବା ପାଇଁ ଆଶାକର୍ମୀ ଭାବେ ବିଭିନ୍ନ ଗ୍ରାମାଞ୍ଚଳରେ ନିଯୁକ୍ତି କରିଛନ୍ତି। ଏହି ଆଶାକର୍ମୀମାନେ ବିଭିନ୍ନ ସମୟ ପରିସ୍ଥିତିରେ ନିଜକୁ ଜଳାଞ୍ଜଳି ଦେଇ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଆଶାକର୍ମୀମାନଙ୍କୁ ପ୍ରଶାସନ ଅଣଦେଖା କରି ସେମାନଙ୍କ ପାରିଶ୍ରମିକ ବାବଦରେ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ସେମାନେ ସମସ୍ତ ଜିଲ୍ଲାରେ 12 ଦଫା ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିକଟରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜିଲ୍ଲା ଆଶାକର୍ମୀ ସଭାପତି କହିଛନ୍ତି। ସେମାନଙ୍କୁ ମାସିକ 18,000 ଟଙ୍କା ବେତନ ସହ ଅତିରିକ୍ତ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ରାଶି, ପେନ୍ସନ୍, ଇଏସ୍ଆଇ ଏବଂ ଦୁର୍ଘଟଣା ଓ ସାଧାରଣ ମୃତ୍ୟୁ ଘଟିଲେ 5 ଲକ୍ଷର ସହାୟତା ରାଶି ପ୍ରଦାନ କରିବା ସହ ଏଭଳି 12 ଗୋଟି ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲା ସମ୍ପାଦିକା ଶ୍ରୀମତୀ କନିକା ମଲ୍ଲିକ। ଯଦି ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ମଧ୍ୟ କହିଛନ୍ତି। ଏହି ବିଶାଳ ଶୋଭାଯାତ୍ରାରେ ସମାଜସେବୀ ତଥା ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ଅଶୋକ ପରିଡ଼ା, ବିଭିନ୍ନ ବ୍ଲକ ସଭାପତି, ସମ୍ପାଦକମାନେ ଉପସ୍ଥିତ ରହି ଏହାକୁ ସଞ୍ଚାଳିତ କରିଥିଲେ। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.